Hi guys, welcome to another vlog. ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚିଯାଇଛି ଜିଓ ଏୟାର ଫାଇବର, ଯେଉଁଟା କାଲି ମୁଁ ORN କରିଥିଲି, ମାନେ ଗତକାଲି ORN କରିଥିଲି, ଅନବୋର୍ଡ଼ିଂ କରିଥିଲି। ଆଜି ଆସିକି ମୋ ପାଖରେ ପହଞ୍ଚିଯାଇଛି ଜିଓ ଏୟାର ଫାଇବର। ଏଇଟାକୁ ଆମେ ଅନବକ୍ସିଂ କରିବା, ତା ସହିତ କନେକ୍ଟ କରିବା। ଯେମିତି ଜାଣିଥିବ, ଆଗରୁ ବି ମୋର ଜିଓ ଏୟାର ଫାଇବର ଥିଲା। ଏଇଠି ଦେଖିପାରୁଥିବ, ଏଇଠି ମୋର ଲାଗିଥିଲା ଜିଓ ଏୟାର ଫାଇବର। ତ ବର୍ତ୍ତମାନ ଗୋଟେ ଅଫର୍ ଆସିଛି, ଏଇ ଏୟାର ଫାଇବର ଗୋଟେ ଅଫର୍ ଆସିଛି, ଯେଉଁଥିପାଇଁ କି ଜିଓ ଏୟାର ଫାଇବର ମୋତେ ରିଇନଷ୍ଟଲ୍ କରିବାକୁ ପଡ଼ିଲା। ତ ଚାଲନ୍ତୁ ଦେଖିବା ଜିଓ ଏୟାର ଫାଇବରର ଅନବୋର୍ଡ଼ିଂ କେମିତି ରହୁଛି।
ସକାଳର ଆଲାର୍ମ ବାଜେ, କାମରା ମୋରା ରେଡି ନୂଆ।
ଜିଓ ଏୟାର ଫାଇବର ନ୍ୟୁ ଲଗେଇଲେ ଆପଣଙ୍କୁ ପ୍ୟାକେଜିଂଟା ବହୁତ ହି ବଢ଼ିଆ ଲାଗିବ, ଜେଣ୍ଟେଲ ପ୍ୟାକେଜିଂ ହେଇଥାଏ। ତ ଏଇ ସିଙ୍ଗଲ ପ୍ୟାକେଟ୍ ଭିତରେ ଆପଣଙ୍କୁ ଦୁଇଟି ଡିଭାଇସ୍ ପାଇଯିବେ। ଏଇ ଦୁଇଟା ଯାକ ଡିଭାଇସ୍ର କାମ ସମ୍ପୂର୍ଣ୍ଣ ଅଲଗା ଅଲଗା ହେଇଥାଏ। ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଦୁଇଟା ଯାକ ଡିଭାଇସ୍ର କାମ କ'ଣ। ଏଇ ବକ୍ସଟି ଖୋଲିବା ମାତ୍ରେ ମୋତେ ଏଇ ଦୁଇଟା ଡିଭାଇସ୍ ସହିତ ଗୋଟେ ମ୍ୟାନୁଆଲ ବୁକ୍ ବି ମିଳିଲା। ତ ଏଇ ମ୍ୟାନୁଆଲ ବୁକ୍ରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଲେଖା ହେଇଛି, କେମିତି ଆମେ ପ୍ରପରଲି ଏଇ ଡିଭାଇସ୍କୁ କନେକ୍ଟ କରିବା। ବାଇ ଦ we, ମୋତେ ମ୍ୟାନୁଆଲ ବୁକ୍ ଦେଖିବା କିଛି ବି ଦରକାର ନାହିଁ, କାହିଁକିନା ମୋତେ କନେକ୍ସନ୍ ଜଣାଅଛି। ଯଦି ଆପଣମାନଙ୍କୁ କନେକ୍ସନ୍ ଜଣା ନଥିବ, ଫାର୍ଷ୍ଟ ଟାଇମ୍ ଯଦି ଆପଣ ଇନଷ୍ଟଲ୍ କରୁଥିବେ, ତ ପ୍ରପରଲି ମ୍ୟାନୁଆଲ ବୁକ୍ ପଢ଼ିକି ଆପଣମାନେ କନେକ୍ସନ୍ କରିପାରିବେ।
ହାଇ।
ବାଇ ଦ we, ଏଇଟା ହେଉଛି ଇଣ୍ଟରନେଟ୍ କନେକ୍ସନ୍ କରିବା ପାଇଁ ରାଉଟର ମେସିନ୍। ଆଉ ଏଇ ଯେଉଁ ଛୋଟିଆ ମେସିନ୍ ଦେଖୁଛନ୍ତି, ଏଇଟା ହେଉଛି ଜିଓ ଟିଭି, ମାନେ ଜିଓ ସେଟଅପ୍ ବକ୍ସ, ଯେଉଁଟା ଆପଣ ଟିଭି ଦେଖୁଛନ୍ତି, ଯେମିତି ଟାଟା ସ୍କାଏ ହେଇଗଲା, ସନ୍ ଟିଭି ହେଇଗଲା, ସନ୍ ଡାଇରେକ୍ଟ ହେଇଗଲା, ସେଇଭଳିଆ ଏଇଟା ହେଉଛି ଗୋଟେ ସେଟଅପ୍ ବକ୍ସ। ତ ଆସ ଏବେ କନେକ୍ସନ୍ କରିବା। ଯେତେବେଳେ ଏଇ ମେସିନ୍ଟାକୁ ଆପଣଙ୍କ ଟିଭିରେ ବା ଆପଣଙ୍କ କମ୍ପ୍ୟୁଟରରେ କନେକ୍ସନ୍ କରୁଛନ୍ତି, ଅଲ୍ ଟାଇପ୍ର ଚ୍ୟାନେଲ୍ ଆପଣମାନେ ଏଥିରେ ଭିଜିବୁଲ୍ କରିପାରିବେ।
ସକାଳର ଆଲାର୍ମ ବାଜେ, କ୍ୟାମେରା ମୋରା ରେଡି। ନୂଆ ଦିନ, ନୂଆ ଷ୍ଟୋରି, ମୁଁ ସବୁବେଳେ ଷ୍ଟେଡି। ବ୍ୟାକପ୍ୟାକ୍ ରେ ଡ୍ରିମ୍ସ ଭାରି, ରୋଡ ରେ ପଡୁଛି ଷ୍ଟେପ୍। ରାତି ଏକା ମୋଟା କ୍ୟାପଚର କରି ଲାଇଫ କୁ କରୁଛି ରେପ୍। ଏଡିଟିଂ ରେ ରାତି ଯେ, କଫି କପ୍ ମୋରା ସାଥୀ। ହାର୍ଡ ୱାର୍କ ପ୍ୟାସନ ମିଲେ ଏଟା ମୋରା ପାତି। ଭ୍ଲଗିଂ ଲାଇଫ ମୋରା ଷ୍ଟାଇଲ।
ଫାଇନାଲି ନେଟ୍ କନେକ୍ସନ୍ ହେଇଗଲା। ଆଉ ୟାର ଯେଉଁ ମେସିନ୍ରୁ ଯେଉଁ ଇଥରନେଟ୍ କେବୁଲଟା ଅଛି, ତାକୁ ବି ନେଇକି ମୁଁ ପିସିରେ କନେକ୍ସନ୍ କରିଦେଲି, ମୋ ସିପିୟୁରେ କନେକ୍ସନ୍ କରିଦେଲି। ଏଇଟା ହେଉଛି ନେଟ୍ କେବୁଲଟା, ଇଥରନେଟ୍ କେବୁଲ, ଯେଉଁଟାକି ଫାଇନାଲି କନେକ୍ଟ ହେଇଗଲା ଇଥରନେଟ୍ କେବୁଲ। ତ ବର୍ତ୍ତମାନ ନେଟ୍ ବି ବହୁତ ସୁନ୍ଦର ଚାଲୁଛି। ତା ସହିତ ଏଇ ଯେଉଁ ପୁରୁଣା ମେସିନ୍ ଅଛି, ଏଇ ପୁରୁଣା ମେସିନ୍କୁ ଆମେ ତାଜିଆ ଉପରକୁ ଟେକିଦେବା। ଆଉ ୟାର କିଛି କାମ ନାହିଁ, ତାକୁ ଆମେ ତାଜିଆ ଉପରକୁ ଏବେ ଟେକିଦେବା। ଫାଇନାଲି ନେଟ୍ କନେକ୍ସନ୍ ହେଇଗଲା। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫାଇନାଲ୍ ଲୁକ୍ ଦେଖିଦିଅ କେମିତି ନେଟ୍ କନେକ୍ସନ୍ ହେଇଛି। ଏଇଟା ହେଉଛି ମେସିନ୍, ତା ସହିତ ଇଥରନେଟ୍ କନେକ୍ସନ୍ ହେଇଛି, ଡାଟା କେବୁଲ୍ ସହିତ CPU ସହିତ କନେକ୍ସନ୍ ହେଇଛି। ଦେନ୍ ନେଟ୍ ପୁରା ଠିକ୍ଠାକ୍ ଚାଲୁଛି। Thank you, Jay Jagannath.